ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରି ସାମ୍ବାଦିକ ସମିଳନୀ। ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାକୁ ଅବହେଳିତ କରିଛନ୍ତି ବୋଲି ଖବରଦାତା ସମ୍ମିଳନୀରେ ବିଜେପି ତରଫରୁ ଅଭିଯୋଗ କରାଯାଇଛି। ମାଲକାନଗିରି ମେଡିକାଲକୁ ସୁପର ସ୍ପେଶିଆଲ ମେଡିକାଲ କରିବା ସହ ଏହି ମେଡିକାଲରେ ଥିବା ସମସ୍ତ ଡାକ୍ତର ଓ ନର୍ସ ପଦବୀ ପୂରଣ, ଜିଲ୍ଲାର ଅଧିକ ମାତ୍ରାରେ ଧାନ ମଣ୍ଡି ଖୋଲିବା ସହ ଏହି ମଣ୍ଡିଗୁଡ଼ିକରେ ହେଉଥିବା ଦୁର୍ନୀତିକୁ ମଧ୍ୟ ରୋକିବା, ମାଲକାନଗିରି କଲେଜକୁ ସ୍ୱଶାସିତ ଘୋଷଣା କରିବା ଦାବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପଡ଼ୋଶୀ ରାଜ୍ୟରେ କାମ ନ କରି ଆସିବା ଅଭିଯୋଗ କରିବା ସହ ମାଲକାନଗିରି ସୀମାନ୍ତ ରାଜ୍ୟ ଆନ୍ଧ୍ର ନିଜ ରାଜ୍ୟରେ କୃଷି ଓ ବିଦ୍ୟୁତ୍ ଉତ୍ପାଦନ ବୃଦ୍ଧି ନିମନ୍ତେ ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଛି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରି ସୀମାନ୍ତରେ ଥିବା ଗାଁଗୁଡ଼ିକୁ ବିପଦ ଅଛି। ତେଣୁ ଏହି ଗାଁଗୁଡ଼ିକର ଥଇଥାନ କଥା ବୁଝିବା ପାଇଁ ଦାବି କରିଛନ୍ତି ଏବଂ ବିଜୁବାବୁ ମାଲକାନଗିରି ଜିଲ୍ଲା ପାଇଁ ଦେଖୁଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି।
ଗତ 20 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ, ତାଙ୍କର ଦଳୀୟ ବିଧାୟକମାନଙ୍କୁ ବଡ଼ ପଟୁଆର ନେଇ ମାଲକାନଗିରି ଜିଲ୍ଲାକୁ ଆସିଥିଲେ। ମାଲକାନଗିରି ଜିଲ୍ଲାର ସାଧାରଣ ଲୋକ ଆଶା କରିଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ କିଛି ଗୋଟେ ବଡ଼ ଘୋଷଣା, ତାଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରିଦେଇକି ଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଜୁ ଜନତା ଦଳ ଏଠି ମାଲକାନଗିରିବାସୀଙ୍କୁ ପ୍ରତାରିତ କରିକିରି ଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଏଠି ଉନ୍ମୋଚନ କଲେ। ଯଦି ଭଲ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏଠି ଖାଲି ଥିବା ଡାକ୍ତର ସଂଖ୍ୟାକୁ ପୂରଣ କରିକି ଯାଇଥାନ୍ତେ। 197ଟି ସ୍ୟାଙ୍କସନ୍ ପୋଷ୍ଟ ଅଛି ଏଠି ଡାକ୍ତରର ଏବଂ 91ଟି ପୋଷ୍ଟ ଖାଲି ଅଛି। 294 ଷ୍ଟାଫ୍ ନର୍ସ ପୋଷ୍ଟ ଏବଂ 124ଟି ଖାଲି ଅଛି। ଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ କାହା ପାଇଁ? ଏଠି ତ ଡାକ୍ତର ନାହାନ୍ତି, ଏଠି ନର୍ସ ନାହାନ୍ତି, ଡାକ୍ତର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନାହିଁ ଏବଂ ଏଠି ସ୍ୱାସ୍ଥ୍ୟ ସେବା ନାହିଁ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି।
ମାଲକାନଗିରି ଜିଲ୍ଲାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛନ୍ତି। ସ୍ପଷ୍ଟ ଅନୁମାନ କରାଯାଉଛି, ଯେଉଁମାନେ ଏଠି ସ୍ଥାପିତ ହେଇଛନ୍ତି 214ଟି ଗାଁରେ ପ୍ରାୟ ପାଖାପାଖି 4 ଲକ୍ଷ ଲୋକ, ସେମାନଙ୍କର ଆଜି ବ୍ୟବସ୍ଥା ହେଇପାରିନାହିଁ। ତାଙ୍କର ଜମି ପଟ୍ଟା, ତାଙ୍କର ଘରଡିହ ପଟ୍ଟା ପାଇନାହିଁ। ମାଲକାନଗିରି ଜିଲ୍ଲାର ଜନସାଧାରଣ, ଏଠିକାର ମାତୃଶକ୍ତି ସମସ୍ତେ ବିଡ଼ି ଶ୍ରମିକ ଉପରେ ନିର୍ଭର କରନ୍ତି। କିନ୍ତୁ ବିଡ଼ି ଶ୍ରମିକର ମାନ୍ୟତା ପାଇପାରିନାହାନ୍ତି କି ସେମାନଙ୍କୁ ପତ୍ର ବି ଯୋଗାଇ ଦିଆଯାଉନାହିଁ, ଯାହାଫଳରେ କି ସେମାନେ ଯେଉଁ ସାହାଯ୍ୟ ପାଇବା କଥା, ଘର ପାଇବା କଥା, ଟଙ୍କା ପାଇବା କଥା, ସେଇ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ମାଲକାନଗିରି ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କାହିଁକି କରୁନାହାନ୍ତି, ମୁଁ ଏ ମଞ୍ଚରୁ ଜଣାଇ ଦେବା ପାଇଁ ଚାହେଁ। ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଥଇଥାନ କରିବାର, ଚିହ୍ନଟ କରିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଓଡ଼ିଶା ସରକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଏ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ଏ ମୌଳିକ ବ୍ୟବସ୍ଥାକୁ ନେଇ ଏ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଭୁଆଁ ବୁଲାଉଛନ୍ତି। ସେଇ ବିଷୟକୁ ନେଇକି ଆଜି ଦୁଃଖ ଲାଗୁଛି। ସେ ବିଷୟକୁ ପ୍ରକାଶ କରିବା ପାଇଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି। ଧନ୍ୟବାଦ।
ମାଲକାନଗିରିରୁ ଅପୂର୍ବ ଥାନାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।